Hello everyone, welcome to Aspirant Villa. ଆଜି ଆମେ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମରେ ଯେତିକି ବି କ୍ୱେଶ୍ଚନ୍ ଆସିଥିଲା ସେଇଟା ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଆମର, in which year the Battle of Buxar took place? ତ ବ୍ୟାଟେଲ୍ ଅଫ୍ ବକ୍ସାର କେବେ ହେଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି 1764। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖିବା, the Second Battle of Tarain was fought in the year 1192. Next question, which of the following institution can issue writs for enforcement of fundamental rights in India? ତ ୟାକୁ both Supreme Court and High Court ଦୁଇ ଜଣ ଇସ୍ୟୁ କରିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which year did the Vellore Mutiny take place? ତ ଭେଲୋରି ମ୍ୟୁଟିନି କେବେ ହେଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି 1806. ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, Life Insurance Corporation of India or LIC ର ହେଡ଼କ୍ୱାର୍ଟର ପଚାରିଥିଲା। ତ LICର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Paris Agreement, which is a legally binding international treaty on climate change, was adopted at the dash of UNFCCC. ତ କେଉଁ କପ୍ରେ ହେଇଥିଲା ଏଇଟା? ତ COP 21. Then next question ହେଉଛି, in which year was the famous Lucknow Pact signed between the Indian National Congress and All India Muslim League? ତ କେବେ ହେଇଥିଲା ଏଇଟା, କେବେ ସାଇନ୍ ହେଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି 1916। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କରିକିଲି ବାର୍ଡ଼ ସାଙ୍ଚୁରୀର ଲୋକେସନ୍ ପଚାରିଥିଲା, କେଉଁ ଷ୍ଟେଟ୍ରେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ତାମିଲନାଡ଼ୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, the ninth schedule was added to the Indian Constitution through which of the following constitutional amendment act? ତ ୟାର ରାଇଟ୍ ଆନ୍ସର୍ ହେଉଛି ଫାର୍ଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ତ ଏଇ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଗୁଡ଼ାକ ଦେଖିକି ଯିବେ, ମେନଲି 44, 42, 68 ଏଗୁଡ଼ା ଦେଖିକି ଯିବେ, ଏଗୁଡ଼ା ବାରମ୍ବାର ଆସୁଛି କ୍ୱେଶ୍ଚନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, the Second Battle of Panipat was held in the year 1556 AD. Then next question ହେଲା, where was the 17th G20 head of state and government summit held? ତ ୟାର ରାଇଟ୍ ଆନ୍ସର୍ ହେଉଛି ବାଲି, ଯେଉଁଟାକି ଇଣ୍ଡୋନେସିଆରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, ଫାଦର ଅଫ୍ କମ୍ପ୍ୟୁଟର, ଏଟା ଆପଣ ଜାଣିଥିବେ, ଚାର୍ଲସ ବ୍ୟାବେଜ। ନେକ୍ସଟ କ୍ୱେଶ୍ଚନ୍ ହେଲା, ମଡେମର ଫୁଲ୍ ଫର୍ମ କ'ଣ? ତ ମଡେମର ଫୁଲ୍ ଫର୍ମ ହେଉଛି ମଡୁଲେଟର ଆଣ୍ଡ ମଡୁଲେଟର ଡିମଡୁଲେଟର। ତ ଫୁଲ୍ ଫର୍ମ ଗୁଡ଼ାକ କମ୍ପ୍ୟୁଟର ଦେଖିକି ଯାଇଥିବେ, ଗୋଟେ କ୍ୱେଶ୍ଚନ୍ ସିଓର ଆସୁଛି ଏଥିରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, the United Nations Biodiversity Conference or COP 15 held in? ତ ଏହାର ରାଇଟ୍ ଆନ୍ସର୍ ହେଉଛି ମଣ୍ଟ୍ରିଆଲ, ଯେଉଁଟାକି କାନାଡ଼ାରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, ଟ୍ରିବ୍ୟୁଟାରୀ ଅଫ୍ ୟମୁନା ରିଭର। ତ ୟମୁନା ରିଭରର ଟ୍ରିବ୍ୟୁଟାରୀ କେଉଁଟା? ତ ୟାର ଅପସନ୍ ତ ମନେ ନାହିଁ। ତ ଅପସନ୍ ହେଉଛି ଟନ୍ସ, ମେ ବି ମେନଲି ପଡ଼ିଥିବ ଚମ୍ବଲ ନହେଲେ କେନ୍, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ନେକ୍ସଟ ହେଉଛି, the central government has constituted National Company Law Tribunal or NCLT ଟା କେବେ କନଷ୍ଟିଚ୍ୟୁଟ୍ ହେଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି 1 ଜୁନ୍ 2016। ଆଉ ଗୋଟେ ଏ ଯେଉଁ ରିଭର ଟ୍ରିବ୍ୟୁଟାରୀ ମହାନଦୀରେ ଦେଖିକି ଯାଇଥିବେ, ଲେଫ୍ଟ ଆଉ right tributary. Then next question ହେଲା, which of the following country will host the FIFA Women's Football World Cup 2023? ତ ଏହାର ରାଇଟ୍ ଆନ୍ସର୍ ହେଉଛି Australia and New Zealand. Then next question ହେଲା, sulphurous smog is also called? ଏହାର ରାଇଟ୍ ଆନ୍ସର୍ ହେଉଛି London smog or classical smog. Then next question ହେଉଛି, which is used to justify the Selected content of the Word document. ତ ୱାର୍ଡ଼ ଡକୁମେଣ୍ଟର କେଉଁଟା ଜଷ୍ଟିଫାଏ କରେ, କେଉଁ ସର୍ଟକଟ୍ କି? ତ କଣ୍ଟ୍ରୋଲ ଜେ। ଦେଖନ୍ତୁ, ଜଷ୍ଟିଫାଏ ଜେ। ସେଇଭଳିଆ କଣ୍ଟ୍ରୋଲ ପି ଯେଉଁଟାକି ପ୍ରିଣ୍ଟ କରିଥାଏ, Control C copy, Control plus V paste, ଏଗୁଡ଼ା ମନେ ରଖିକି ଯିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା the keyboard shortcut to save a file. ତ ସର୍ଟକଟ୍ କି ଗୋଟେ ଫାଇଲ୍କୁ ସେଭ୍ କରିବା ପାଇଁ, ତ ଏହାର ରାଇଟ୍ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the Kyoto Protocol was adopted in the year 1997. Kyoto Protocol, Montreal Protocol ଏଗୁଡ଼ାକ ଆଉ ଭିଏନା କନଭେନସନ୍ ଏଗୁଡ଼ା ଦେଖିକି ଯିବେ। ଆଉ କ'ଣ ପାଇଁ କରାଯାଇଥିଲା କାଇଟୋ ପ୍ରୋଟୋକଲ୍? କରାଯାଇଥିଲା ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଲୋଦି ଡାଇନାଷ୍ଟି ଅରିଜିନ୍। ତ ଲୋଦି ଡାଇନାଷ୍ଟି ଅରିଜିନ୍ କେଉଁଠି ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆଫଗାନ। ଦେନ୍ ଏଫ୍ସିଆଇର ହେଡ଼କ୍ୱାର୍ଟର ପଚାରିଥିଲା, ଯେଉଁଟାକି ନ୍ୟୁ ଦିଲ୍ଲୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, who built Ananta Vasudeva Temple in Bhubaneswar? ତାର ରାଇଟ୍ ଆନ୍ସର୍ ହେଉଛି ଚନ୍ଦ୍ରିକା ଦେବୀ। ଏଇଗୁଡ଼ାକ ଏଇ ଯେଉଁ ଚନ୍ଦ୍ରିକା ଦେବୀ, ଏଇଟା ଓଏସ୍ଏସ୍ସିରେ ବହୁତ ଥରେ ପଚରାଯାଇଛି। ତ ଗୋଟେ କାମ କରିବେ, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଦେନ୍ ଓଏସ୍ଏସ୍ସିର କ୍ୱେଶ୍ଚନ୍ ଥରେ ଦେଖିକି ଯାଆନ୍ତୁ। ବହୁତ ସାରା କ୍ୱେଶ୍ଚନ୍ ଓଏସ୍ଏସ୍ସିରୁ ରିପିଟ୍ ହେଇଛି ଆଉ ଡବ୍ଲ୍ୟୁଇର ବି, ୱେଲଫେୟାର ଏକ୍ସଟେନସନ୍ ଅଫିସର, ସେଥିରୁ ବି ବହୁତ ସାରା କ୍ୱେଶ୍ଚନ୍ ରିପିଟ୍ ହେଇଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା, 36 edition of National Games hosted by Gujarat. Then next question ହେଲା, which state hosted India's biggest ever defense exhibition or Defense Expo 2022 in October? The right answer ହେଉଛି Gujarat. The Interstate Council was established as a permanent body on, ତ ଡେଟ୍ ପଚାରିଛି, ତ ରାଇଟ୍ ଆନ୍ସର୍ ହେଉଛି 28 May 1990. Then, which of the following article of the Indian Constitution guarantee the equality of opportunity in matters of public employment? The right answer ହେଉଛି Article 16. Then Surat split. Surat split କେବେ ହେଇଥିଲା? ଯେତେବେଳେ କି ଏକ୍ସଟ୍ରିମିଷ୍ଟ ହେଉଛି ଡିଭାଇଡ଼ ହେଇଯାଇଥିଲେ ଆଇଏନ୍ସିରୁ, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଦୁଇ ଜଣ ଡିଭାଇଡ଼ ହେଇଯାଇଥିଲେ। ଦେନ୍ ଏଇଗୁଡ଼ା କ୍ୱେଶ୍ଚନ୍ ହିଷ୍ଟ୍ରିର ଆମର ଦେଖିବେ, ହିଷ୍ଟ୍ରିରେ ଯେଉଁ ଓଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି, ସେଇଥିରୁ ସବୁ କ୍ୱେଶ୍ଚନ୍, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଛି। ତ ଆପଣ ସେଥିରୁ ଯାଇକି ବି ଦେଖିପାରିବେ। The World Trade Organization WTOର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡ। ଆଉ ୟାର ଏଷ୍ଟାବ୍ଲିଶ ହେଇଥିଲା 1995ରେ। Both input and output device ହେଉଛି, ରାଇଟ୍ ଆନ୍ସର୍ ହେଉଛି ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ଟା ହେଉଛି both input and output device. Then next question ହେଲା, new web browser created by Microsoft. Right answer ହେଉଛି Edge. Open the start menu ର ସର୍ଟକଟ୍ କି ପଚାରିଥିଲା, ରାଇଟ୍ ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍। ତାପରେ ALU stands for arithmetic and logical unit. Then next question ହେଲା, through which of the following constitutional amendment acts the 10th fundamental duties were added to the Indian Constitution? The right answer ହେଉଛି 42nd Constitutional Amendment Act. Then next question ହେଉଛି, ମାଉଣ୍ଟ କିଲିମାଞ୍ଜାରୋ ଏଟା କେଉଁ କଣ୍ଟ୍ରିରେ ଲୋକେଟ୍ ଅଛି? ତାର ରାଇଟ୍ ଆନ୍ସର୍ ହେଉଛି Tanzania. Then President of the Gaya session of Indian National Congress held in 1922 ର ଯେଉଁ ଗାୟା ସେସନ୍ ହେଇଥିଲା, ତ ତାର ପ୍ରେସିଡେଣ୍ଟ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଚିତ୍ତରଞ୍ଜନ ଦାସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the World Health Organization or WHO has renamed monkeypox as? ତ ମଙ୍କି ପକ୍ସକୁ ରିନେମ୍ କରାହେଇକି କ'ଣ ରଖାହେଇଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଏମ୍ ପକ୍ସ।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, electronically erasable programmable read only memory or EEPROM is a flash memory. Then next question ହେଉଛି, river Yamuna joins Ganga at which among the following places? ତ ୟମୁନା ଆଉ ଗଙ୍ଗା ରିଭର କେଉଁଠି ଜଏନ୍ କରୁଛନ୍ତି? ଯେଉଁଠି ଜଏନ୍ କରୁଛନ୍ତି ସେ ଜାଗାର ନାଁ ନେମ୍ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରୟାଗରାଜ, ଯେଉଁଟାକି ୟୁପିରେ ଅଛି। Then in MS Word, Control plus delete is used for to delete the word just after the cursor. Then next question ହେଲା, World Water Day କେବେ ସେଲିବ୍ରେଟ୍ କରାଯାଏ? ତ 22nd March. Then next question ହେଲା, ଲ୍ୟାନ୍ର ଫୁଲ୍ ଫର୍ମ। ଲ୍ୟାନ୍ର ଫୁଲ୍ ଫର୍ମ ହେଲା local area network. Then next question ହେଲା, World Development Report or WDR published by, ତ କିଏ ପବ୍ଲିଶ କରେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ୱାର୍ଲଡ ବ୍ୟାଙ୍କ। ଏଠି କନଫ୍ୟୁଜ୍ ହେବେନି, ଅପସନ୍ ଥିଲା ୱାର୍ଲଡ ଇକୋନୋମିକ୍ ଫୋରମ୍ ଆଉ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତ ଲାଗୁଥିବ ଆପଣଙ୍କୁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ବଟ୍ ୟାର ରାଇଟ୍ ଆନ୍ସର୍ ହେଉଛି ଦ ୱାର୍ଲଡ ବ୍ୟାଙ୍କ, ଯିଏକି ଡେଭଲପମେଣ୍ଟ ରିପୋର୍ଟ ପବ୍ଲିଶ କରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, who defeated Prithviraj Chauhan in the second battle of Tarain? Mohammad, ଏହାର ରାଇଟ୍ ଆନ୍ସର୍ ହେଉଛି ମହମ୍ମଦ ଘୋରୀ। Then next question ହେଲା, the 28th session of the Conference of the Parties or COP28 will take place in? The right answer ହେଉଛି UAE or United Arab Emirates. Then next question ହେଲା, in input device used to move the pointer on screen. କେଉଁ ଇନପୁଟ୍ ଡିଭାଇସଟା ଯେଉଁଟାକି ପଏଣ୍ଟର ଭଳିଆ ମୁଭ୍ କରିଥାଏ ସ୍କ୍ରିନ୍ରେ? ତ ଏଇଟା ରାଇଟ୍ ଆନ୍ସର୍ ହେଉଛି ମାଉସ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, anti defection law schedule. Simply ପଚାରିଥିଲା ଆଣ୍ଟି ଡିଫେକ୍ସନ୍ ଲ କେଉଁ କେତେ ନମ୍ବର ସିଡ୍ୟୁଲ୍ରେ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି 10th। Schedule ଗୁଡ଼ାକ ଦେଖିକି ଯାଇଥିବେ, ନିହାତି ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସୁଛି। ଆଉ ପାର୍ଟ ଗୁଡ଼ାକ ବି ମନେ ରଖିଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, the fundamental duties applicable for only citizen of India. ତ ଅପସନ୍ ଥିଲା foreigner, both foreigner or Indian citizen, but ଏଠି କନଫ୍ୟୁଜ୍ ହେବେନି, fundamental duties only applicable to citizen of India. ଆଉ ଫଣ୍ଡାମେଣ୍ଟାଲ ରାଇଟ୍ କିନ୍ତୁ ଦୁଇ ଜଣଙ୍କ ପାଇଁ applicable, both citizen of India and foreigner. Then next question ହେଲା, the system of municipalities was constitutionalized through the 74th Constitutional Amendment Act of included in. ତ 74th Constitutional Amendment Act ରେ ଯେଉଁଟାକି ମ୍ୟୁନିସିପାଲିଟି ହେଇଥିଲା, ତ ସେଟା କେତେ ନମ୍ବର ପାର୍ଟରେ ଅଛି? ତ part IXA. Then next question ହେଲା, appellate jurisdiction of Supreme Court in appeals from High Court in regard to civil matter. ତ ଏଟା କେତେ ନମ୍ବର ଆର୍ଟିକେଲ? ଆର୍ଟିକେଲ 133। ଆଉ ଆର୍ଟିକେଲ 17 ଅନଟଚେବିଲିଟି, ଏଇଟା ବି ପଡ଼ିଥିଲା। ତ ଏତିକି। ଆଉ ହିଷ୍ଟ୍ରିର କୋଶ୍ଚିନ୍ ସବୁ ଆମର ଯେଉଁ OSSCର ସିରିଜ୍ ଯେଉଁ କରାହେଇଛି, ସେଇଥିରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ଏଥିରେ ଆସିଛି। ତ ଆପଣଙ୍କୁ ଯଦି ଟାଇମ୍ ହେବ ତ ସେଥିରୁ ବି କୋଶ୍ଚିନ୍ ଦେଖିକି ଯାଆନ୍ତୁ। ତ ଏତିକି। ଦେନ୍ ଆପଣଙ୍କୁ ଯଦି ନୂଆ କୋଶ୍ଚିନ୍ କିଛି ମିଳିଥାଏ ତ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାଲିର ଏକ୍ଜାମ୍ ପାଇଁ all the best. Thank you.